ମୃତ ରାଜୁ ଢୋଲକିଆଙ୍କୁ ନେଇ ପୋଷ୍ଟର ପଲିଟିକ୍ସ। ବିଜେଡି ବିଜେପି ଉଭୟ ଦଳର ପୋଷ୍ଟରରେ ରାଜୁଙ୍କ ଫଟୋ। ସିମ୍ପାଥି ପାଇଁ ଦୁଇ ଦଳ ମଧ୍ୟରେ ଟଣାଓଟରା। ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ନୂଆପଡ଼ାରୁ ଆସିଛି ରୋଚକ ଦୃଶ୍ୟ। ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ବିଜେପି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। ଉଭୟ ଦଳର ପୋଷ୍ଟରରେ ଦେଖିବାକୁ ମିଳିଛି ଦିବଙ୍ଗତ ନେତାଙ୍କ ଫଟୋ। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ରଖିଛନ୍ତି ବାପାଙ୍କ ଫଟୋ। ଏପରିକି ଆଜି ନାମାଙ୍କନ ଭରିବାକୁ ଯିବାବେଳେ ନିଜ ଗାଡ଼ିରେ ରାଜୁ ଢୋଲକିଆଙ୍କ ଏକ ବଡ଼ ଫଟୋ ଲଗାଇଛନ୍ତି ଜୟ। ଏହାକୁ ନେଇ ଆରମ୍ଭ ହୋଇଛି ପୋଷ୍ଟର ରାଜନୀତି। ତେବେ ସାରା ଜୀବନ ବିଜେପି ବିରୋଧରେ ସ୍ୱର ଉଠାଇଥିବା ରାଜୁବାବୁ ଏବେ ମୃତ୍ୟୁ ପରେ ପୁଅର ଉଚ୍ଚାକାଂକ୍ଷା ପାଇଁ ଗେରୁଆ ଆଉ ସବୁଜ ପୋଷ୍ଟର ଭିତରେ ଘାଣ୍ଟି ହେଉଛନ୍ତି। ଯଦି ଜୟ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇଥାନ୍ତେ, ତାହେଲେ ବୋଧହୁଏ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ହେଲେ ଜୟ ବିଜେପିରେ ଯୋଗଦେବା ପରେ ଏବେ ଏଭଳି ପରିସ୍ଥିତି ଉପୁଜିଛି। ରାଜୁବାବୁ ବିଜେଡିରୁ ବିଧାୟକ ଥିବାରୁ ଦଳ ପକ୍ଷରୁ ତାଙ୍କ ଫଟୋ ପୋଷ୍ଟରରେ ମରାଯାଉଛି। ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଭୋଟ ମାଗୁଛନ୍ତି। ଅନ୍ୟପଟେ ବିଜେପିରୁ ମଇଦାନକୁ ଓହ୍ଲାଇଥିବା ଜୟ ମଧ୍ୟ ବାପାଙ୍କ ଫଟୋ ମାରି ରାଲି ଓ ଶୋଭାଯାତ୍ରା କରୁଛନ୍ତି। ଏସବୁ ନାଟ କେବଳ ସିମ୍ପାଥି ପାଇଁ। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏବେ ଉପନିର୍ବାଚନ ହେଉଥିବାରୁ ଉଭୟ ବିଜେଡି ଓ ବିଜେପି ତାଙ୍କ ନାଁରେ ଅନୁକମ୍ପା ଭୋଟ ଗୋଟାଇବାକୁ ଏଭଳି କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ଉପନିର୍ବାଚନ ମଇଦାନରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.